କେମିତି ଅଛ ସମସ୍ତେ? ହୋପ୍ ସମସ୍ତେ ଭଲରେ ଥିବେ। ତ ଆଜି ବ୍ଲଗ୍ ଟିକେ ଲେଟ୍ରେ ଆରମ୍ଭ କରିଛି, 8:30, 9ଟା ଅଲମୋଷ୍ଟ ହେଇଗଲାଣି। କିନ୍ତୁ ମୁଁ ଉଠିଛି ଆଜି ବହୁତ ଶୀଘ୍ର, ପାଖାପାଖି 5:30ରେ ମୁଁ ଉଠିଲି। ତାପରେ ଆକ୍ଚୁଆଲି ମାଆଙ୍କୁ ନେଇକି, ବାବା ମାଆଙ୍କୁ ହସ୍ପିଟାଲରେ ଡ୍ରପ୍ କଲି, ମାଆଙ୍କର ଡାୟାଲିସିସ୍ ଆଜି ଅଛି। ତ ତାପରେ ହ୍ୟାଲୋ, ଭୂମି ଆଜି ଡକ୍ଟରଙ୍କ ପାଖକୁ ଯିବ।
ମୁଁ ଯିବି।
ହଁ, ତମେ ଯିବ। ସୋ ଏବେ ଯିବା। ଆଉ ଆମ ବ୍ରାଉନ୍ ମୁଣ୍ଡେ ମ୍ୟାକ୍ସ, ତାକୁ ବ୍ରାଉନ୍ ମୁଣ୍ଡେ ତାକୁ ୱାକ୍ କରିକି ନେଇକି ଆସିବା। ତାପରେ ଇନ୍ ବିଟୱିନ୍ ଭୂମି ରେଡ଼ି ହେଇଯାଇଥିବ, ତାପରେ ଯିବା ଡକ୍ଟରଙ୍କ ପାଖକୁ। ତାପରେ ଆଜି ରାତିରେ ମୋର କାଲକାଟା ଯିବାର ଅଛି ଅଫିସ୍ କାମ ପାଇଁ, କିଛି ଲ୍ୟାପଟପ୍ଟା ଚେଞ୍ଜ କରିବା ପାଇଁ। ତ ସେଥିରୁ କିଛି ଡାଟା ଟ୍ରାନ୍ସଫର୍ କରିବାର ଅଛି, ତ ତାକୁ କାମ ସାରିବା ବହୁତ ଶୀଘ୍ର, ତାପରେ ବାହାରିବା ଆଉ। ସୋ ଚାଲ, ବର୍ତ୍ତମାନ ମ୍ୟାକ୍ସକୁ ୱାକ୍ରେ ନେଇକି ଆସିବା, ତାପରେ ଯିବା। ସୋ ବର୍ତ୍ତମାନ ଟାଇମ୍ ହେଲାଣି 11:30, 11:30 ନା, ହଁ, 11ଟା, ଅଲମୋଷ୍ଟ 12ଟା। ତ ବର୍ତ୍ତମାନ ଭୂମିକୁ ନେଇକି ଯିବା ଡକ୍ଟର କନସଲଟେସନ୍ ପାଇଁ। ମୋର ଅଲରେଡ଼ି ଗୋଟେ ମିଟିଂ ପଡ଼ିଗଲା ଅନଏକ୍ସପେକ୍ଟେଡ଼। ସେ ମିଟିଂ ଆଟେଣ୍ଡ କଲା ପରେ ସେଥିପାଇଁ ଲେଟ୍ ହେଇଗଲା, ବଟ୍ ଷ୍ଟିଲ୍ ଏବେ ବାହାରିବା, ଅଲମୋଷ୍ଟ 12ଟା ହେଲାଣି। ଆଉ ଭୂମି ରେଡ଼ି। ଭୂମି, ପ୍ୟାଣ୍ଟ ପିନ୍ଧିକି ଆସ, ଯାଅ ବେଟା, ଯାଅ, ପ୍ୟାଣ୍ଟ ପିନ୍ଧିକି ଆସ। ଯିବ ବୋଲି ବାହାରିକି ଡକ୍ଟର ପାଖକୁ ଯିବ, ସେ ସେଥିରେ କେତେ ଖୁସି। ତ ଆଜି ହ୍ୟାଲୋ ହ୍ୟାଲୋ, ଯାଅ, ପ୍ୟାଣ୍ଟ ପିନ୍ଧିକି ଆସ, ଯାଅ ଯାଅ, ମାମାକୁ ହଇରାଣ କର, ଯାଅ। ସୋ ଏବେ ବାହାରିବା, ଆଉ ଲେଟ୍ କରିବାନି, କାରଣ ନହେଲେ ସେଠୁ ପହଞ୍ଚୁ ପହଞ୍ଚୁ ଡକ୍ଟର ଉଠିକି ପଳେଇଥିବେ। କାରଣ ଆଜି ରାତିରେ ପୁଣି ବାହାରିବାର ଅଛି କାଲକାଟା। ତ ଚାଲ ଯିବା, ଜଲ୍ଦି କାମ ସାରିକି ଆସିବା। ଆଜି ଫାର୍ଷ୍ଟ ଟାଇମ୍ ଆଇଫୋନ୍ରେ ବ୍ଲଗ୍ କରୁଛି, ଦେଖାଯାଉ କେମିତି ଆସୁଛି। ମାମା, କୁଆଡ଼େ ଯାଉଛ ବୁଲି? କୁଆଡ଼େ ଯାଉଛ? କୋଉଠିକି ବୁଲି ଯାଉଛ? ଡକ୍ଟର ପାଖକୁ ବୁଲି ଯାଉ। ଡକ୍ଟର ପାଖକୁ ସବୁ ବୁଲି ଯାଆନ୍ତି। ଆଚ୍ଛା, ଭଲ କଥା। ଆଉ ଫାଷ୍ଟ ଛୁଆ ଡକ୍ଟର ପାଖକୁ ଯିବାକୁ ଖୁସି ହେଉଛି। ସୋ ଭୂମିର ଚେକଅପ୍ ସରିଗଲା, ଏବେ ଯିବା। ଭୂମିର ଗୋଟେ ଟୟ କିଣିବାର ଅଛି, ଟୟ କିଣିବ ସେ, କିଣିକି ତାପରେ ଘରକୁ ଯିବା। ମୁଁ ଏପର୍ଯ୍ୟନ୍ତ ଗାଧେଇନି, ଅଲମୋଷ୍ଟ 1:40 ହେଲାଣି। ହଁ, ଚେକ୍ ହେଇଗଲା। ତମ ଚୂଳ ସାଙ୍ଗେ ସାଙ୍ଗେ ମାମା ଏପଟ ସେପଟ କରିଦଉଛ, ତମେ ହେୟାର ଷ୍ଟାଇଲଟା ପୁରା ବିଗାଡ଼ିକି ଥୋଇ ଦଉଛ। ତ ଟୟ କିଣିକି ତାପରେ ଯିବା ଘରକୁ, ଲଞ୍ଚ କରିକି ଟିକେ ରେଷ୍ଟ କରିବା, କାରଣ ରାତିରେ ଆଜି ଟ୍ରାଭେଲ୍ କରିବାର ଅଛି। ତ ଚାଲ ସିଧା ଯିବା, ଆଉ ଲେଟ୍ କରିବାନି। ଭୂମିର ଟୟ ବି କିଣା ହେଇଗଲା। ଭୂମି ହଁ, ଦେଖ, ମେନ୍ ଟୟଟା କୁଆଡ଼େ ଗଲା? ସେଇଟା ତ ପଛପଟେ ରଖିଦେଇଛ ତମେ। ଭୂମି, ଭୂମି, ତମେ ଖୁସି ତ? ଭୂମିର ଏଇଟା ଟୟ କିଣା ହେଲା। ଆଉ ଭୂମି ଖୁସି ତ? ଓକେ ବେଟା, ତ ଏବେ ଯିବା ଘରକୁ। ଭୋକ ଭୀଷଣ ଲାଗିଲାଣି, ଗାଧୁଆ ହେଇନି, ଦାଢ଼ି ଫାଡ଼ି ଟିକେ କାଟିବାକୁ ପଡ଼ିବ ଆଜି, ମୁଁ ବେକାର ଦେଖାଯାଉଛି। ଦାଢ଼ିଟା କାଟିବା, କାଟିକି ଗାଧୋଇ ଖାଇକି ଟିକେ ରେଷ୍ଟ ନେବା, ତାପରେ ବାହାରିବା ସନ୍ଧ୍ୟାବେଳକୁ ଆଉ। ସୋ ଫାଇନାଲି ଆସି ଘରେ ପହଞ୍ଚି ଯାଇଛୁ। ବର୍ତ୍ତମାନ ଟାଇମ୍ ହେଲାଣି ପାଖାପାଖି 3ଟା। ଗାଧୁଆ ପାଧୁଆ କିଛି ହେଇନି, ଦାଢ଼ି ଫାଡ଼ି ବାହାରି କ'ଣ ହେଇଛି ଦେଖ ତ ମୁହଁରେ, ଅବସ୍ଥା ସାଂଘାତିକ। ବର୍ତ୍ତମାନ ଯିବା, ଦାଢ଼ି ଫାଡ଼ି ଟିକେ କାଟିବା, କାଟି ଗାଧେଇବା, ଗାଧେଇ ଖାଇବା, ତାପରେ ଯେଉଁ କଥା। ଭୋକ ପ୍ରବଳ ଲାଗିଲାଣି। ଆଇଫୋନ୍ରେ ଗୋଟେ ଜିନିଷ ପ୍ରୋବ୍ଲେମ୍ ମୁଁ ଦେଖିଲି, ଦେଖ, ପୁରା ର ଭିଡ଼ିଓ, ଯେମିତି ମୁହଁଟା ମୋର ସେମିତି ମୁହଁଟା ଏଥିରେ ଆସୁଛି। ସାମସଙ୍ଗରେ କଲେ କ'ଣ ଟିକେ ଠିକ୍ଠାକ୍ କରିଦିଏ, କିନ୍ତୁ ଆଇଫୋନ୍ରେ ପୁରା ର। ସୋ ଆଜିର ଭିଡ଼ିଓଟା ଯେମିତି ମୁଁ ଦେଖାଉଛି, ଯାହା ଆସୁଛି, ପ୍ଲିଜ୍ ଚଳାଇ ଦିଅ। ମୁଁ ଆକ୍ଚୁଆଲି ଦେଖିବାକୁ ଚାହୁଁଥିଲି ଆଇଫୋନ୍ରେ ବ୍ଲଗ୍ କେମିତି ହେଉଛି, ତ ସେଇଥିପାଇଁ ମୁଁ ଆଜି ଫାର୍ଷ୍ଟ ଟାଇମ୍ ମୋ ଆଇଫୋନ୍ରେ ସୁଟ୍ କରୁଛି। ନହେଲେ ମୁଁ ସବୁବେଳେ ମୋର this was the my primary shooting setup, Samsung S21 Ultra. So କିନ୍ତୁ ଆଜି ମୁଁ ଦେଖିବି, ମୁଁ କହିଲି ଦେଖିବା ଏଥିରେ କଲେ କ'ଣ କେମିତି ହେଉଛି ସୁଟ୍ କେମିତି, ସେଇଥିପାଇଁ କଲି। ସୋ ଆଉ କଥା ହେଇ ହେବନି, ଯିବା ଗାଧେଇବା, ଆଉ ଆଗେ କ୍ଲିନ୍ କରିବା, ଗାଧେଇବା, ଦେନ୍ ଲଞ୍ଚ ଟେବୁଲରେ ଦେଖାହେବ। ସୋ ଗାଧୁଆ ପାଧୁଆ ସରିଗଲା, ସେଭିଙ୍ଗଟା ହେଇଗଲି। ମୋତେ ପୁରା କ୍ଲିନ୍ ସେଭ୍ ହେବାକୁ ଭଲ ଲାଗେନି, ଭଲ ଦେଖା ହୁଏନି, ତ ଜଷ୍ଟ ଟ୍ରିମର୍ରେ ସେଇଥିପାଇଁ ମୁଁ କାଟେ, ମୁଁ କେବେ ରେଜର୍ ୟୁଜ୍ କରେନି। ସୋ ଏବେ ଯିବା ଲଞ୍ଚ କରିବା, ଭୋକ ଲାଗିଲାଣି ପ୍ରବଳ, ଆଉ ଭୂମି ବି ଖାଇନି, ତାକୁ ଖୁଆଇବା, ଖୁଆଇ ଦେଇକି ତାପରେ ଟିକେ ରେଷ୍ଟ କରିବା, ରେଷ୍ଟ କରିକି ପୁଣି ସୋ ଆଜିର ମେନୁ ହେଉଛି ଭାତ, ଡାଲି, ଆଉ ହେଉଛି ମାଛ ମୁଣ୍ଡ ଘାଣ୍ଟ। ଏଇଟା ଘରେ ହେଇନି, ବାହାରୁ ଆସିଛି। ଆମର ଏଇ ଛକ ପାଖରେ ପୁରୀ କେନାଲ ଯେଉଁଠି ହାଇୱେରେ ମିଶିଛି, ସେ ପାଖରେ ଗୋଟେ ହୋଟେଲ ଅଛି, ବାଦଶାହ ହୋଟେଲ, ସେଇଠୁ ଏଇଟା ଅଣା ହେଇଛି ଟେଷ୍ଟ କରିବା ପାଇଁ, ଦେଖିବା କେମିତି ହେଇଛି। ଭୂମିର ଡଲ୍ ଖେଲୁଛ ତମେ, ଆସ ଆଗେ ଖାଇଦେବ ତାପରେ ଖେଳିବ। ବାବା ରଖିଦିଅ ସେଇଟା ବନ୍ଦ କରିକି, ମା ରଖିଦିଅ, ରଖିଦିଅ। ଆଉ ଏଇଟା ହେଉଛି ମାଛ ତରକାରୀ, ଏଇଟା ଘରେ ହେଇଛି। ତ ଏଇଟା ଖାଇକି ଦେଖିବା କେମିତି ହେଇଛି, ଏଇଟା ତ ବାହାରୁ ଆସିଛି। ଭଲ ହେଇଛି। ବାଦଶାହ ହୋଟେଲଟା ଛୋଟ, ମାନେ ଚାଳିଆ ହୋଟେଲଟା, କିନ୍ତୁ ଟେଷ୍ଟ ବହୁତ ବଢ଼ିଆ। ଚାଲ ଖାଇବା, ଖାଇସାରି ଦେଖାହେଉଛି। ବର୍ତ୍ତମାନ ଟାଇମ୍ ହେଲା 5:14। ବାହାରେ ମୌସମ କିଛି ଏଇଭଳିଆ। ମାମା ରହ ନା ଟିକେ, ଦେଖ ନା।
Hello.
Hello hello. ତ ଅଫିସ୍ କାମ ସବୁ ସରିଗଲା, ଗୋଟେ ଟୁଇଷ୍ଟ ଆସିଗଲା ଆକ୍ଚୁଆଲି ମୋର ଜର୍ଣ୍ଣିରେ। ଟୁଇଷ୍ଟ କ'ଣ ଯେ ମୋର ପ୍ଲାନ୍ ଏଇଆ ଥିଲା କି ମୁଁ କାଲକାଟା ଯିବି, କାଲି ସକାଳେ ପହଞ୍ଚିବି, ଲ୍ୟାପଟପ୍ ରିସିଭ୍ କରିବି ଆଉ କାଲି ରାତିରେ ବ୍ୟାକ୍ କରି ଆସିବି। ତ ବର୍ତ୍ତମାନ କ'ଣ ହେଲା, ପ୍ଲାନ୍ ଚେଞ୍ଜ। ମୁଁ ଆଜି ରାତିରେ ଯିବି, କାଲି କାଲକାଟା ଅଫିସରେ ରହିବି, କାମ ସେଠି ସାରିବି, ପହରଦିନ ଆର୍ଲି ମର୍ଣ୍ଣିଂ ଫ୍ଲାଇଟ୍ରେ ପାଟନା ଯିବି, ଦେନ୍ ପାଟନାରୁ ଫ୍ରାଇଡ଼େ ପୁଣି ରିଟର୍ଣ୍ଣ କରିବି। ଆଉ ସବୁଠୁ ୱର୍ଷ୍ଟ ଥିଙ୍ଗ ହେଲା ପାଟନାରୁ ଭୁବନେଶ୍ୱର ମୋତେ ଡାଇରେକ୍ଟ ଫ୍ଲାଇଟ୍ ନାହିଁ ମୋ ପାଇଁ ମାନେ ସମସ୍ତଙ୍କ ପାଇଁ। ମୋର ଫ୍ରାଇଡ଼େ ଆକ୍ଚୁଆଲି ସେକେଣ୍ଡ ହାଫ୍ରେ ମୋତେ ଫ୍ଲାଇଟ୍ ଦରକାର। ଫ୍ରାଇଡ଼େରେ ଗୋଟେ ଡାଇରେକ୍ଟ ଫ୍ଲାଇଟ୍ ଅଛି ଏୟାର ଇଣ୍ଡିଆର ସକାଳ 9:20ରେ, ଯେଉଁଟାକି ମୋ ପାଇଁ ଫିଜିବୁଲ୍ ନୁହଁ, କାହିଁକିନା ମୋର ସେଦିନ ଆପଏଣ୍ଟମେଣ୍ଟ ଅଛି ସେଠି, ତ କ୍ଲାଏଣ୍ଟ ମିଟିଂ, ତ ତାକୁ ସାରିଲା ବେଳକୁ ମୋର ସେକେଣ୍ଡ ହାଫ୍ ହେଇଯିବ, ତ ସେ ଫ୍ଲାଇଟ୍ ତ ଧରି ହେବନି। ଆଉ ସେକେଣ୍ଡ ହାଫ୍ରେ କୌଣସି ଡାଇରେକ୍ଟ ଫ୍ଲାଇଟ୍ ନାହିଁ ରାଞ୍ଚିରୁ ଭୁବନେଶ୍ୱର। ଦେନ୍ ମୁଁ ପୁଣି ଚେକ୍ କଲି ଯେ ସଟରଡେ ମର୍ଣ୍ଣିଂରେ ଯଦି କିଛି ଥିବ, ଦେନ୍ ସଟରଡେ ମର୍ଣ୍ଣିଂରେ ବି କୌଣସି ଡାଇରେକ୍ଟ ଫ୍ଲାଇଟ୍ ନାହିଁ। ତ ଚିନ୍ତା କରନ୍ତୁ, ଆମେ ଏମିତି ଗୋଟେ ଜାଗାରେ ରହୁଛନ୍ତି, Bhubaneswar smart city, international airport, ଯେଉଁଟାକି ଆମର ନେବରିଂ ଷ୍ଟେଟ୍କୁ ବି ଆମେ ଡାଇରେକ୍ଟ ଫ୍ଲାଇଟ୍ ନାହିଁ। So you just imagine what is our condition. So ତାପରେ ଟ୍ରେନ୍ ଦେଖିଲି, ଟ୍ରେନ୍ କେବଳ ଗୋଟିଏ ଟ୍ରେନ୍ ଅଛି, ଆଉ ସେଥିରେ ବି ୱେଟିଂ। ଯାହା ହଉ ବାଇ ଗଡ଼୍ସ ଗ୍ରେସ୍ ଫାର୍ଷ୍ଟ କ୍ଲାସ୍ରେ ଗୋଟିଏ କି ଦୁଇଟା ସିଟ୍ ଥିଲା ଆଭେଲେବଲ୍, ସେଇଟା ମିଳିଗଲା। ଆଉ ଅନେଷ୍ଟଲି ମୋର ଏଇଟା ଫାର୍ଷ୍ଟ ଟାଇମ୍ ମୁଁ ଟ୍ରେନ୍ରେ ଫାର୍ଷ୍ଟ ଏସିରେ ଟ୍ରାଭେଲ୍ କରୁଛି। ଆଗରୁ କେବଳ ସେକେଣ୍ଡ ଏସିରେ ଟ୍ରାଭେଲ୍ କରାହେଉଥିଲା। ଆଉ that two last ମୁଁ ଟ୍ରେନ୍ରେ ଲଙ୍ଗ୍ ଜର୍ଣ୍ଣି କେବେ କରିଥିଲି ମନେ ବି ପଡ଼ୁନି, ମୋଷ୍ଟ ପ୍ରୋବାବଲି କରୋନା ପୂର୍ବରୁ। କରୋନା ପରେ ଆଉ ଟ୍ରେନ୍ ଜର୍ଣ୍ଣି ହେଇନି। ତ ଦେଖାଯାଉ, ଏଥର ଡିଫରେଣ୍ଟ ଏକ୍ସପିରିଏନ୍ସ। ବଟ୍ ଏ ଖରାପ ଲାଗିଲା କି ଆମେ ଗୋଟେ କ୍ୟାପିଟାଲ ସିଟିରେ ରହୁଛୁ, ସ୍ମାର୍ଟ ସିଟି କହୁଛୁ, ଇଣ୍ଟରନ୍ୟାସନାଲ୍ ଏୟାରପୋର୍ଟ ଆମର, ବଟ୍ ଡାଇରେକ୍ଟ କନେକ୍ଟିଭିଟି ନାହିଁ ଆମର ନେବରିଂ ଷ୍ଟେଟ୍। ବାକି ଷ୍ଟେଟ୍ କଥା ଛାଡ଼ି ଦିଅନ୍ତୁ, ଆମେ ଗୋଆକୁ ଡାଇରେକ୍ଟ ଫ୍ଲାଇଟ୍ ଆରମ୍ଭ କରିବା କଥା କଥା ହେଉଥିଲେ, ଆମେ ଜୟପୁରକୁ ଡାଇରେକ୍ଟ ଫ୍ଲାଇଟ୍ କଥା କଥା ହେଉଥିଲେ, କିନ୍ତୁ ଆମର ଏଠି ନେବରିଂ ଷ୍ଟେଟ୍ ଘଣ୍ଟେ ଦେଢ଼ ଘଣ୍ଟାର ରାସ୍ତା, ସେ ମାନେ ଫ୍ଲାଇଟ୍ ଟାଇମ୍, ସେଥିପାଇଁ ଆମର ଡାଇରେକ୍ଟ ଫ୍ଲାଇଟ୍ ନାହିଁ। ସୋ ଏହା ହେଉଛି ଆମର ସରକାରଙ୍କର ଦାନ ଆମକୁ। ଛାଡ଼, we don't talk politics here. Mama no, ସେଟା ଫୋପାଡ଼ି ଦିଅ। ଛି ଛି ଛି, ଏଇଟା ଫୋପାଡ଼ି ଦିଅ, ବାହାରକୁ ଫୋପାଡ଼ି ଦିଅ ଗଗିଟା। ସୋ ଚାଲ ଯିବା ଏବେ ଟିକେ ବାହାରକୁ, କିଛିଟା ଜିନିଷ ଆଣିବାର ଅଛି, ନେଇ ଆସିବା। Then we'll pack the bags, କାରଣ ଆଗରୁ ତ ବ୍ୟାଗ୍ ପ୍ୟାକିଂର ଟେନସନ୍ ନଥିଲା କାଲି ପର୍ଯ୍ୟନ୍ତ, ଯେ ମୁଁ ଆରାମସେ ଗୋଟେ ବ୍ୟାଗ୍ ପ୍ୟାକ୍ ନେଇକି ପଳେଇ ପାରିଥାନ୍ତି।
ଯେହେତୁ ବର୍ତ୍ତମାନ 3 ଦିନର ଟ୍ରିପ୍ ପ୍ଲାନ୍ ହେଲାଣି, so I need to carry one trolley bag. So ଚାଲ, ବର୍ତ୍ତମାନ ବ୍ୟାଗ୍ ପ୍ୟାକ୍ କରିବା, ବାହାରିବା। ତାର ପାଗଟା ଦେଖ, ଯେଉଁ ଶୀତ ଦିନେ ସନ୍ଧ୍ୟାବେଳିଆ ପାଗଟା ବଢ଼ିଆ ଲାଗେନି? ଧୂଆଁଳିଆ ଧୂଆଁଳିଆ ଦେଖାଯାଉଥାଏ। ଆଉ ତା ସାଙ୍ଗରେ ଖାଲି ସନ୍ଧ୍ୟାବେଳିଆ ବାଲକୋନିରେ ବସିକି ଟିକେ କଫି କିମ୍ବା ଚାହା ହେଲେ ହେଲା। ଆଉ ହଉ ଚାଲ, କଥାବାର୍ତ୍ତା କରୁ କରୁ ଲେଟ୍ ହେଇଯିବ, ଚାଲ ବାହାରିବା ଆଉ। ସୋ ଆସିକି ପହଞ୍ଚି ଯାଇଛି ମୁଁ କାଲକାଟାରେ, ସେ ସାଙ୍ଗର ଫ୍ଲାଟ୍ରେ ଏବେ ଅଛି। ତ ଅଲମୋଷ୍ଟ ମୁଁ ରେଡ଼ି ହେଇଛି ଅଫିସ୍ ଯିବା ପାଇଁ। ତ ଆକ୍ଚୁଆଲି ମୋର ଆପଣମାନଙ୍କ ସହିତ ଗୋଟେ ଜିନିଷ ସେୟାର କରିବାର ଥିଲା। ମୁଁ ଯେତେବେଳେ ଟ୍ରାଭେଲ୍ କରେ ସେତେବେଳେ ମୋତେ ଆକ୍ଚୁଆଲି ଅନ୍ୟବେଳେ ମୁଭି ଦେଖିବାକୁ ଟାଇମ୍ ହୁଏନି, ଯେତେବେଳେ ଟ୍ରାଭେଲ୍ କରେ ସେତେବେଳେ ହିଁ ଦେଖେ ବସ୍ରେ କିମ୍ବା ଟ୍ରେନ୍ରେ। ତ କାଲି ମୁଁ ଗୋଟେ ମୁଭି ଦେଖିଲି ଧମାକା, ଯେଉଁଟାକି ନେଟଫ୍ଲିକ୍ସରେ ଏବେ ଏବେ ରିଲିଜ୍ ହେଇଛି। ତ ଯଦି ଆପଣମାନେ ସେ ମୁଭି ଦେଖିନାହାନ୍ତି, then please go and watch that movie. ମୋତେ ରିଏଲି ବହୁତ ବଢ଼ିଆ ଲାଗିଲା। ଦୁଇଟା ଜିନିଷ ମୋ ତା ଦେହରୁ ଟେକ୍ ଆୱେ। ଗୋଟେ ହେଉଛି, ସବୁ ଟିଭିରେ ଦେଖାଉଥିବା ନ୍ୟୁଜ୍ ସତ ନୁହେଁ। There is a truth behind that news also, there may be a truth behind that news also. କାହିଁକିନା ଆଜିକାଲି ନ୍ୟୁଜ୍ ଚ୍ୟାନେଲ୍ ବାଲା ନ୍ୟୁଜ୍ କମ୍ ଆଉ ବିଜନେସ୍ ବେଶୀ କରୁଛନ୍ତି, ଆମେ ସମସ୍ତେ ଉଣା ଅଧିକା ଜାଣିଛନ୍ତି, ଆପଣ ମୁଁ ସମସ୍ତେ। ତ କିଛିଟା ଜିନିଷକୁ ବହୁତ ଅତିରଞ୍ଜିତ କରିକି ଦେଖାହେଉଛି, ଯେଉଁଟାକି ଯାହାର ଇମ୍ପାକ୍ଟ ନର୍ମାଲ ଲୋକ ଉପରେ ପଡ଼ୁଛି, ମାନେ ଆପଣଙ୍କ ଭଳିଆ ମୋ ଭଳିଆ ଲୋକଙ୍କ ଉପରେ। ଆଉ ରିଏଲି ଏଇଟା ହେବା କଥା ନୁହେଁ, ଯାହାକି ଆମେ ନ୍ୟୁଜ୍ ଚ୍ୟାନେଲ୍ ବା ମିଡ଼ିଆକୁ ଆମେ ଗଣତନ୍ତ୍ରର ଚତୁର୍ଥ ସ୍ତମ୍ଭ ବୋଲି ଧରାଯାଏ, ତ ଆମେ ସେମାନଙ୍କଠୁ ଏହା ଏକ୍ସପେକ୍ଟେସନ୍ ନଥାଏ। ଆଜିକାଲି ବହୁତ ମାନେ ନ୍ୟୁଜ୍ରେ ବି କିଣାବିକା ଚାଲିଛି, ସମସ୍ତେ ଜାଣିଛନ୍ତି। ମୁଁ କହୁଛି ସେଇଟା ନୁହେଁ କି ମୁଁ ଜାଣିଛି, ଆପଣମାନେ ଯିଏ ଦେଖୁଛନ୍ତି ସେ ବି ଜାଣିଛନ୍ତି, ସମସ୍ତେ ଜାଣିଛନ୍ତି। ଯେଉଁ ଜିନିଷ ଯେମିତି ଦେଖା କଥା ସେମିତି ଦେଖା ନୁହେଁ କି ବହୁତ ଅତିରଞ୍ଜିତ କରିକି ଦେଖାହେଉଛି। ତ ତା ଉପରେ ଏ ପିକ୍ଚରର ବେସ୍ ବହୁତ ତା ଉପରେ ଅଛି, ଆପଣଙ୍କର ସାମ୍ବାଦିକତାକୁ ନେଇକି, ଜର୍ଣ୍ଣାଲିଜିମ୍, ଆଙ୍କରିଜିମ୍, ଏସବୁ ଜିନିଷକୁ ନେଇକି। ପ୍ଲସ୍ ତା ସହିତ ଆଉ ଗୋଟେ ଜିନିଷ ଅଛି ଯେ how we care about our relationships. ମାନେ ଆମେ ବେଳେବେଳେ କ'ଣ ହୁଏ, ଆମେ ନିଜ କାମରେ ଏତେ ଇନଭଲ୍ଭ ହେଇଯାଆନ୍ତି ଆଉ ଏତେ ବ୍ୟସ୍ତ ହେଇଯାଆନ୍ତି ଯେ ଆମେ ଫ୍ୟାମିଲିକୁ, ଆମ ନିୟର ଆଣ୍ଡ ଡିୟର୍ସକୁ ଟାଇମ୍ ଦେଇପାରନ୍ତିନି। ତ ଭାଇ, ମୋର ଗୋଟେ ରିକ୍ୱେଷ୍ଟ, ମଣିଷ ଜୀବନର କିଛି ଗ୍ୟାରେଣ୍ଟି ନାହିଁ, ଆଜି ଅଛନ୍ତି କାଲି ନାହିଁ। ସୋ ବେଟର୍ ଯିବା ଆଗରୁ you should enjoy your time with your best friend. Definitely କାମ ତ କରିବାକୁ ପଡ଼ିବ ଭାଇ, କାମ ନ କଲେ ଜୀବନର କିଛି ଇଏ ନାହିଁ। କାମ ନିଶ୍ଚୟ କରିବାକୁ ପଡ଼ିବ, ବଟ୍ କାମ ସହିତ ଆମକୁ ଆମ ଫ୍ୟାମିଲି ମେମ୍ବର ଯେଉଁମାନେ ଆମକୁ କେୟାର କରୁଛନ୍ତି, ଯେଉଁମାନେ ଆମର ସାଙ୍ଗ, ସେମାନଙ୍କ ସହିତ କିଛିଟା ଟାଇମ୍ ବି ସ୍ପେଣ୍ଡ କରିବାକୁ ପଡ଼ିବ, ତାକି ଆଟଲିଷ୍ଟ ଜୀବନରେ ଏମିତି ନ ହଉ ମଲାବେଳକୁ ବେଡ଼୍ରେ ପଡ଼ିକି ଚିନ୍ତା କରିବ କି ଜୀବନଟା ଚାଲିଗଲା ଖାଲି କାମ କରି କରିକି ହେଲା। କିଛି ତ ଟାଇମ୍ ନିଜ ପାଇଁ ଏନ୍ଜୟ କରିବା ଦରକାର ନା ନାହିଁ? ତ ମୁଁ ଆଜି ଆପଣମାନଙ୍କୁ ଏହା କହୁଛି, କାଲି ଆକ୍ଚୁଆଲି ମୋତେ ସେ ଦେଖିଲା ପରେ ମୁଁ ମାନେ ରିଲେସନସିପ୍ର ଭ୍ୟାଲ୍ୟୁ କ'ଣ ମୁଁ ସେଇଟା ବୁଝିଯାଇଛି। ଆଉ ଆପଣମାନେ ନିଶ୍ଚୟ ଦେଖନ୍ତୁ ସେ ମୁଭି, ଆପଣଙ୍କୁ ବହୁତ ଭଲ ଲାଗିବ। ଆଉ ସେଥିପାଇଁ ସବୁ ରିଲେସନସିପ୍ର ଭ୍ୟାଲ୍ୟୁ ଥାଏ ବହୁତ, ତ ତାକୁ ନେଗ୍ଲେକ୍ଟ କରନ୍ତୁନି। ନିଶ୍ଚୟ କାମ ସହିତ ଆପଣ ଫ୍ୟାମିଲିକୁ ବି ଟାଇମ୍ ଦିଅନ୍ତୁ, ତାକି ଫ୍ୟୁଚର୍ରେ କେବେ ରିଗ୍ରେଟ୍ କରିବାକୁ ନ ପଡ଼ୁ। So this is the thing ମୁଁ ଆପଣମାନଙ୍କ ସହିତ ଏଇଟା ସେୟାର କରିବାକୁ ଚାହୁଁଥିଲି। ତ ପ୍ଲିଜ୍ ଆପଣ ଦେଖନ୍ତୁ ଆଉ ଆପଣମାନଙ୍କର ଟେକ୍ ଆୱେ କ'ଣ ମୋତେ ବି ସେଇଟା କମେଣ୍ଟରେ ଜଣାନ୍ତୁ। ଆପଣଙ୍କୁ କେମିତି ଲାଗିଲା ମୁଭିଟା ମୋତେ ଜଣାନ୍ତୁ। Kartik Aaryan really played well on that character. So just go and watch, it's live on Netflix. So that's it. ମୁଁ ଏବେ ବ୍ରେକଫାଷ୍ଟ କରିକି ବାହାରି ଯିବି ଅଫିସ୍। ଆଉ ବ୍ଲଗ୍ଟା ବେଶୀ ବଡ଼ ମେ ବି ହେବନି, ବଟ୍ ଯେତିକି ହେଇଛି ଆଉ। ସୋ ଯଦି ଭଲ ଲାଗିବ, ଲାଇକ୍, ସେୟାର ଆଣ୍ଡ ସବସ୍କ୍ରାଇବ୍ କରିଦିଅନ୍ତୁ। It's really motivates me. So that's it for today. Meet you in the next vlog. So stay tuned for the next one. Bye bye.